Hello friends, welcome back to my YouTube channel Foodies Pasand. ଆଜି ଦେଖିବା 1.5 କେଜିର ଡଲ୍ କେକ୍ ପାଇନାପଲ୍ ଫ୍ଲେଭର। ସେଥିପାଇଁ 3 କପ୍ ନେଇଯାଇଛି ଭ୍ୟାନିଲା ପ୍ରିମିକ୍ସ, ତା ସହିତ 2-3 ଟେବୁଲ୍ ସ୍ପୁନ୍ ଅଏଲ୍ ଆଉ 5ରୁ 6 ଡ୍ରପ୍ ମୁଁ ନେଇଯାଇଛି ପାଇନାପଲ୍ର ଇମଲସନ୍। ପାଣି ପକାଇକି ଭଲ ଭାବରେ ବ୍ୟାଟରଟି ବନେଇ ନେବେ। ବ୍ୟାଟରଟି ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କେକ୍ ଟିନ୍ଟି ରେଡ଼ି କରିଦେଇଛି। ମୁଁ ଏଠି ଡଲ୍ କେକ୍ର ଟିନ୍ଟି ନେଇଯାଇଛି। ଭଲ ଭାବରେ ଅଏଲ୍ ଗ୍ରୀସ୍ କରିକି ସେଥିରେ ବ୍ୟାଟରଟି ଢାଳି ଦେଇଛି ମୁଁ। ତାପରେ ପ୍ରିହିଟେଡ଼୍ ଓଭନରେ 180 ଡିଗ୍ରୀରେ 30 ମିନିଟ୍ ପାଇଁ ବେକ୍ କରିବେ। ତ ଡଲ୍ କେକ୍ ପାଇଁ ଡଲ୍ କେକ୍ ଟିକେ ଅଧିକ ସମୟ ବେକ୍ ହୁଏ। ଯଦି ଦେଖିବେ 30 ମିନିଟ୍ରେ ବେକ୍ ନ ହେଇଛି, ତାହେଲେ ଆଉ 10 ମିନିଟ୍ ଏକ୍ସଟ୍ରା ବେକ୍ କରିବେ। ତାପରେ ମୁଁ ହୁଇପିଂ କ୍ରିମ୍ ନେଇଯାଇଛି। ଏଇଠି କ୍ରିମ୍ ହୁଇପ୍ କରିଦେଇଛି। କରିଦେଇକି ତାପରେ ମୋର କେକ୍କୁ ଲେୟର୍ କଟ୍ କରିଦେଇଛି। କେକ୍ର ଲେୟର୍ କଟ୍ ଏମିତି କରିବେ ୱାନ୍ ବାଇ ୱାନ୍। ଦେଖନ୍ତୁ, କେକ୍ଟି ମୋର କେତେ ସ୍ପଞ୍ଜି ବନିଛି। ତ ଇମଲସନ୍ ପକାଇବା ଦ୍ୱାରା କଲର୍ଟି ମଧ୍ୟ ୟେଲୋ କଲର୍ ହୋଇଯାଇଛି। ତ ପ୍ରଥମେ କେକ୍ର ଲେୟର୍ଟିକୁ ଷ୍ଟେପ୍ ବାଇ ଷ୍ଟେପ୍ କଟ୍ କରିବେ। କେକ୍ର ଲେୟର୍ କଟ୍ କରିସାରିଲା ପରେ ତାପରେ ମୁଁ ଏଠି ବୋର୍ଡ଼ ନେଇଯାଇଛି, ସେଥିରେ କିଛି ହୁଇପିଂ କ୍ରିମ୍ ଦେଇଦେଇଛି। ତାପରେ କେକ୍ର ପ୍ରଥମ ଲେୟର୍ଟିକୁ ରଖିବେ। ତାପରେ ସୁଗାର ସିରପ୍ରେ ସୋକ୍ କରିବେ। ସୋକିଂଟା ନିହାତି ଦରକାର। ତ ଭଲ ଭାବରେ ସୁଗାର ସିରପ୍ରେ ସୋକ୍ କରିକି ତାପରେ କ୍ରିମ୍ର ଲେୟର୍ ଦେଇଦେବେ। ଏମିତି ପାଇପିଂ ବ୍ୟାଗ୍ରେ ଭରିକି କ୍ରିମ୍ର ଲେୟର୍ ଦେଲେ ସବୁଆଡ଼େ ସମାନ ହେଇଥାଏ, ତ ଇଜି ବି ହେଇଥାଏ। ଆଉ ତାପରେ ଯେଉଁ ଫ୍ଲେଭର୍ର ବନେଇବେ, ସେ ଫ୍ଲେଭର୍ର କ୍ରସ୍ ଦେବେ। ମୁଁ ଏଠି ପାଇନାପଲ୍ ଫ୍ଲେଭର୍ ବନାଉଛି, ସେଥିପାଇଁ ପାଇନାପଲ୍ର କ୍ରସ୍ ଦେଇଛି। ତାପରେ ସେମ୍ ପ୍ରୋସେସ୍, ଲେୟର୍ ରଖିବେ, କେକ୍ର ଲେୟର୍ ରଖିବେ, ସୁଗାର ସିରପ୍ରେ ସୋକ୍ କରିବେ। ଭଲ ଭାବରେ ସୁଗାର ସିରପ୍ରେ ସୋକ୍ କରିବେ। ତାପରେ କ୍ରିମ୍ ରଖିବେ, ତାପରେ କ୍ରସ୍। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି କେକ୍ଟି ହୋଇଛି। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ରଖିଦେଇଛି। ତାପରେ କେକ୍, ତାପରେ କ୍ରିମ୍ ଦେଇକି ଭଲ ଭାବରେ କେକ୍କୁ କ୍ରମ୍ କୋଟିଂ କରିନେବେ। ଦେଖନ୍ତୁ, ଏମିତି ଭାବରେ କରିକି ମୁଁ 15 ମିନିଟ୍ ପାଇଁ ଫ୍ରିଜରେ ରଖିଦେଇଥିଲି। ତାପରେ ଫ୍ରିଜ୍ରୁ ଆଣିକି ଏମିତି ଯେଉଁ ଡିଜାଇନ୍ ଚାହିଁବେ, ସେଇ ଡିଜାଇନ୍ କରିବେ। ମୁଁ ଏଠି ଷ୍ଟାର୍ ନୋଜଲ୍ରେ ଡିଜାଇନ୍ କରିଛି। ତ ଏମିତି ଫ୍ଲାୱାର୍ ବନେଇଦେବେ। ଏମିତି ସବୁଆଡ଼େ ତଳୁ ପୁରା ଉପର ଯାଏଁ ଫ୍ଲାୱାର୍ ବନେଇଦେବେ। ତ ଏବେ ଆମର ରେଡ଼ି ହେଇଗଲା ଡଲ୍ କେକ୍। କେମିତି ଲାଗୁଛି ଫ୍ରେଣ୍ଡସ୍, ନିହାତି ଭାବରେ ଜଣାଇବେ ଡଲ୍ କେକ୍ଟି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇବେ। ତାପରେ ମୁଁ ହୁଇପିଂ କ୍ରିମ୍ ନେଇକି ମୁଁ ଏଠି ହ୍ୱାଇଟ୍ର ଛୋଟ ଛୋଟ ଗୋଲ ଗୋଲ ଏମିତି କରିଦେଇଛି। ତାପରେ ସେ ତା ଉପରେ ଗୋଟେ ଗୋଟେ ମୁଁ ଗୋଲ୍ଡେନ୍ ବଲ୍ ଗୁଡ଼ାକ ରଖିଦେଇଛି। ଦେଖନ୍ତୁ, ଏବେ ଆମର ଡଲ୍ କେକ୍ଟି ରେଡ଼ି ହେଇଗଲା। କେମିତି ଲାଗୁଛି ନିହାତି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିକି ଜଣାଇବେ।